କେନ୍ଦୁଝର ଗୋପୀନାଥପୁର ଗାଁରେ ଅଖା ଭିତରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପଡ଼ୋଶୀକୁ ଫସାଇବା ଲାଗି ଅପହରଣ ପରେ ବିଭତ୍ସ ହତ୍ୟା। ଆଉ ଜଣେ ପଡ଼ୋଶୀଙ୍କ ନାବାଳକ ପୁଅକୁ ଅପହରଣ କରି ନେଲା ଜୀବନ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ମାର୍ଚ୍ଚରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବା ନେଇ ଦେଲେ ସୂଚନା। ଏକାବେଳେ କୋଟିଏ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ରାଜ୍ୟରେ ଲାଗି ରହିଛି ବର୍ଷା। ଟ୍ୱିନ୍ ସିଟି ସହ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 24 ଘଣ୍ଟା ଯାଏଁ ଏଭଳି ପାଗ ରହିବା ନେଇ ପୂର୍ବାନୁମାନ। ଉପକୂଳଠୁ ଆଭ୍ୟନ୍ତର ସବୁଠି ଅଦିନ ବର୍ଷାରେ ବର୍ବାଦ ହେଲାଣି ଚାଷୀର ବର୍ଷକର ଦାନା। ଚାଷ ଜମିରେ ପାଣି ଜମିବାରୁ ନଷ୍ଟ ହେଲାଣି ପାଚିଲା ଧାନ। ଆହୁରି 24 ଘଣ୍ଟା ଯାଏଁ ଏଭଳି ପାଗ ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କମିଶନରେଟ୍ ପୋଲିସ ହାତରେ ଚୋରା ବନ୍ଧୁକ ଗ୍ୟାଙ୍ଗ। ଖୋର୍ଦ୍ଧା ଅଞ୍ଚଳର ଚନ୍ଦନ ପ୍ରଧାନ ସହ ଗ୍ୟାଙ୍ଗର 5 ଗିରଫ। 5 ବନ୍ଧୁକ ସହ 20ଟି ଗୁଳି ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ସହ ଅନ୍ୟ ସ୍ଥାନରେ କରୁଥିଲେ ଚୋରା ବନ୍ଧୁକ କାରବାର। ଖୁବ୍ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନିଷ୍ପତ୍ତି ଚିନ୍ତନ ଚାଲିଥିବା କହିଲେ ମନମୋହନ ସାମଲ। ରିପୋର୍ଟ ସାର୍ବଜନୀନ ବାବଦରେ ସରକାର ଅନୁଧ୍ୟାନ କରୁଥିବା ଦେଲେ ସୂଚନା। ଟଙ୍କା ଫେରାଇବା ପୂର୍ବ ସରକାରଙ୍କ ଦାୟିତ୍ୱ ଥିଲା କହି ବିଜେଡିକୁ ନିଶାନା, ଜବାବ ରଖିଲା ବିଜେଡି। ଏବଂ କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା। ଅକ୍ତାଉରେ ଜରୁରୀ ଅବତରଣ ପୂର୍ବରୁ କ୍ରାସ୍। ଦୁର୍ଘଟଣାଗ୍ରସ୍ତ ବିମାନଟି ଆଜରବୈଜାନ ଏୟାରଲାଇନ୍ସର। 70 ଯାତ୍ରୀଙ୍କୁ ନେଇ ବାକୁରୁ ଗ୍ରଜନି ଯାଉଥିଲା। ଜରୁରୀ ଅବତରଣ ଅନୁମତି ମାଗିବାର କିଛି ସମୟ ପରେ ଦୁର୍ଘଟଣା।